ଏଥର ହୋଲିରେ କଞ୍ଚା ବାଦାମରୁ ବନାନ୍ତୁ ପୁରାପୁରି ଡିଫରେଣ୍ଟ ଆଉ ଗୋଟେ ୟୁନିକ୍ ରେସିପି। 2 ବଡ଼ କପ୍ କଞ୍ଚା ବାଦାମକୁ ପାଣିରେ ଭିଜେଇକି ନେଇଥିଲି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ସେଥିରେ ଆମେ 4 କପ୍ ପାଣି ଦେଇକି ଭଲ ଭାବେ ଏକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଆଉ ଏକୁ ଭଲକି ଛାଣି ନେବା। ଯେଉଁ ବାଦାମର ଖଦଡ଼ା ଅଂଶଟା ଥିବ ତାକୁ ଆମେ ବାହାର କରିନେବା। ଏକୁ ଆପଣ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ଏପଟେ ଗୋଟେ କଡ଼େଇରେ 1.5 କପ୍ ଚିନି ଦେଇଦେବା ଆଉ ତାକୁ ଭଲକି କାରାମେଲାଇଜ୍ କରିନେବା। ଆଉ ଚିନିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏକୁ ଏଭଳିଆ ଖାଲି ଟିକେ ଚଲେଇ ଚାଲିବା। କିଛି ସମୟ ଭିତରେ ଆପଣ ଦେଖିବେ ଚିନିର କଲର୍ ଧୀରେ ଧୀରେ ପୁରା ଅରେଞ୍ଜ ହେଇଯିବ। ଆଉ ତାପରେ ଆମେ ଯେଉଁ ବାଦାମର ପ୍ୟୁରି ବନେଇକି ରଖିଛନ୍ତି, ସେ ବାଦାମର ରସ ବା କ୍ଷୀର ଯାହା ବି ଆପଣ କହିପାରିବେ, ତାକୁ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଏଇଭଳିଆ କରିକି ଏକୁ ମିକ୍ସ କରିନେବା। ଏଇଠି ଗୋଟେ ମୋଟା ଗାଢ଼ା ଭାବରେ ଏଇଟା ଫୁଟିଯିବ ପାଖାପାଖି 4ରୁ 5 ମିନିଟ୍। ତାପରେ ଏପଟେ ମୁଁ ଫେଣ୍ଟିକି ଅଳ୍ପ କିଛି ଦହି ରଖିଛି, ପାଖାପାଖି ଗୋଟେ ବଡ଼ କପ୍ ଦହି ଏଇଠି ନେଇଛି। ସେ ଦହି ସାଙ୍ଗରେ ଏଇ ବାଦାମର ପ୍ୟୁରିକୁ ଦେଇଦେବା। ଦୁଇଟା ଯାକ ଜିନିଷକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା। ଆଉ ତାପରେ ଗୋଟେ ବାଉଲରେ ଗୋଟେ କପ୍ ସୁଜି ମୁଁ ଆଗରୁ ହିଁ ଭିଜେଇକି ରଖିଥିଲି, ସୁଜି ନରମ ହେଇଯାଇଛି। ଏ ବାଦାମର ମିକ୍ସଚରକୁ ସେ ସୁଜିରେ ଆଡ଼୍ କରିନେବା ଆଉ ଉପରେ ଅଳ୍ପ କିଛି ଇନୋ ଆଡ଼୍ ଦେଇଦେବା। ଇନୋ ଯଦି ନାହିଁ ଆପଣ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଆଉ ଗୋଟେ ଛୋଟ ପ୍ୟାକେଟ୍ କଫି ଆଡ଼୍ କରିବା, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଆସିବ। ସବୁ ଜିନିଷକୁ ଭଲକି ମିଶାଇଦେବା। ଏପଟୁ କଡ଼େଇ ମୁଁ ବସେଇ ନେଇଥିଲି ଆଗରୁ, ଆଉ କଡ଼େଇରେ ପାଣି ଫୁଟି ଆସିଛି, ତା ଉପରେ ଏକୁ କଭର କରିକି ରଖିଦେବା। ଆଉ ପୁରା ଅଧଘଣ୍ଟା ପରେ ଏଠି କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଉପରୁ ଏଠି ପୁରା ଶୁଖିଲା ହେଇଯାଇଛି, ଏବେ ବହୁତ ହି ଗରମ ଅଛି। ଟିକେ ସମୟ ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଆଉ ତାପରେ ଏକୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ପରଫେକ୍ଟଲି ବନିକି ରେଡ଼ି ହେଇଛି। ଆଗକୁ ହୋଲି ଆସୁଛି, ନିଶ୍ଚୟ ଭାବରେ ତିଆରି କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ ଲାଇକ୍।